ଠେକୁଆ ଓ କଇଁଛ। ଗୋଟିଏ ଠେକୁଆ ବଣ ବୁଦାରେ ଥାଏ। ଗୋଟିଏ କଇଁଛ ସେହି ବୁଦା ପାଖରେ ଥିବା ପୋଖରୀରେ ଥାଏ। ଠେକୁଆ ଓ କଇଁଛ ସଙ୍ଗାତ ହେଲେ। ଠେକୁଆ କହିଲା, ସଙ୍ଗାତ ଦୌଡ଼ାଦୌଡ଼ି ଖେଳିବା। ଆଗରେ ଯେଉଁ ତାଳଗଛ ଦେଖାଯାଉଛି, ତାକୁ ଆଗ ଯେ ଛୁଇଁବ ସେ ଜିତିବ। କଇଁଛ ରାଜି ହେଲା। ଠିକ୍ ସମୟରେ ଗୋଟିଏ ସ୍ଥାନରୁ ଦୌଡ଼ା ଆରମ୍ଭ ହେଲା। ଠେକୁଆ କିଛି ଦୂର ଦୌଡ଼ିଯାଇ ପଛକୁ ଚାହିଁ ଦେଖିଲା କଇଁଛ ଖୁବ୍ ପଛରେ ଅଛି। ଟିକିଏ ବିଶ୍ରାମ ନେଲା। ଏକା ଦୌଡ଼ରେ ଗଛ ପାଖରେ ପହଞ୍ଚିବି, ଏହା ଭାବି ସେ ଗୋଟିଏ ବୁଦା ତଳେ ବସିଲା। ବସୁ ବସୁ ତାକୁ ନିଦ ମାଡ଼ିଲା। ସେ ଶୋଇ ବି ପଡ଼ିଲା। କଇଁଛ ଧୀରେ ଧୀରେ ଚାଲିଥାଏ। କେତେବେଳେ ପରେ ଠେକୁଆର ନିଦ ଭାଙ୍ଗିଲା। ସେତେବେଳକୁ କଇଁଛ ଗଛ ପାଖରେ ପହଞ୍ଚିଗଲାଣି। ଠେକୁଆ ଧଡ଼ପଡ଼ ହୋଇ ଦୌଡ଼ିଲା। ଠେକୁଆ ଗଛ ମୂଳରେ ପହଞ୍ଚିଲା ବେଳକୁ କଇଁଛ ଆଗରୁ ସେଠାରେ ବସିଛି। କଇଁଛ ଜିତିଲା, ଠେକୁଆ ହାରିଲା। ଅଳସୁଆ ଲୋକ ସବୁବେଳେ ପଛୁଆ।